ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ମୁଁ ଗାଧେଇ ପାଧେଇ ମୋ ମାଆଙ୍କୁ ଦେଖନ୍ତୁ ପୂଜା କରିସାରିଲିଣି। ମୋ ମା' ବସିଛନ୍ତି। ଆଜି ମୋ ମାଆଙ୍କ ଠାରୁ ଦିନ ଆଜି ଆରମ୍ଭ। ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଗଲି ପାଣି ପିଇବାକୁ, ଚାଲିଲେ ମୋ ସାଙ୍ଗେ।
ବଇଛି।
ଡାଲମା ବସେଇଛି।
କଣ କଣ ପରିବା?
ପରିବା ସବୁ ପକଉଛି ଆଉ ଡାଲମା।
ପରିବା ନା କଣ?
ପରିବା ସବୁ ଆଳୁ, ବାଇଗଣ, କଖାରୁ, ଭଣ୍ଡା ସବୁ କଟା ହେଇଛି। ଡାଲମା ବସିଛି।
ଦେଖନ୍ତୁ ଭାଇ, ରୋଷେଇ କରିବା ଲାଗିବ ହେଲେ ଡାଲମା ହବ। ଏପଟେ ଆଈ ବଇଛି। ଏ ବିଲେଇ ଜଗିକି ବଇଛି କେତେବେଳେ ମୁଁ ଖାଇବି ବୋଲି। ସେପଟେ କେତେ ବିଲେଇ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ଭାଇ, ହଳଦୀ ପକେଇଲେ।
ହଳଦୀ ପଡ଼ିଲା। ଲୁଣ, ଅଦା କଞ୍ଚା ଲଙ୍କା ଛେଚା। ଏପଟେ ପାଳୁଅ ଆଉ କଦଳୀ ସିଝା ହବ, ଆଉ ଭଜା ହବ ପାଳୁଅ କଦଳୀ। ଏମିତି ସବୁ ଆଜି ଆମ ରୋଷେଇ ହବ ଆଉ।
ମାଇଁ ସାଙ୍ଗରେ ମିଶିକି ରୋଷେଇ କରିବ ଆଉ।
ସେ ମୋ ସାଙ୍ଗରେ ରୋଷେଇ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ରୋଷେଇ ଚାଲିଛି। ଅରୁଆ ଏବେ ବସିଛି। ମୋ ଅରୁଆ ହେଇନି ନା, ହବ ଆଉ ଟିକେ?
ହଁ, ହେଇଯିବ ଏଥର।
ଆମର ଆଜି ଓଷା ତ, ସେଥିପାଇଁ ଅରୁଆ ଭାତ ବସିଛି। ଆଉ କ'ଣ ହେଇଗଲାଣି?
ଇଏ ଡାଲମା ହେଇଛି।
ହଁ।
ଆଉ ସାଧା ଡାଲି।
ସାଧା ବିଟୁ ସିଟୁ ଖାଇବେ ଆଉ। ଆଉ ଇଏ?
ଇଏ ଖଟା ଭେଣ୍ଡି।
ଭେଣ୍ଡି।
ଅରୁଆରେ ଖାଇବାକୁ କରିଛି ତମେ, ଆଉ ୟାକୁ ପାଳୁଅ ଭଜା ହେଇଛି।
ଇଏ ପାଳୁଅ ଭଜା।
ପାଳୁଅକୁ କଦଳୀ ଭଜା ହେଇଛି।
ପାଳୁଅ ଆଉ କଦଳୀ ଭଜା ହେଇଛି ଆମର, ଡାଲମା ହେଇଛି ଆଉ ଭେଣ୍ଡି ଖଟା ଆଉ ଭାତ ଆଉ।
ଭେଣ୍ଡି ଟମାଟୋ ଖଟା କରିଦେଇଛି।
ହଁ, ଆଉ ଅରୁଆ ବସିଛି ଏଠି ଆଉ। ବୋଉ ଏଠି ବସିଛନ୍ତି, ଅରୁଆ କରୁଛନ୍ତି, ଅରୁଆ ହେଇଯିବ ଏଥରକ ଆଉ। ତାପରେ ଆମର ଖିଆ ହେବ। ରୋଷେଇ ସରିଗଲାଣି, ଖାଲି ଅରୁଆ ହେଇଗଲେ ଖିଆ ହେବ। ଉଷୁନା ଭାତ ଚୁଲିରେ ହେଇଯାଇଛି, ଗ୍ୟାସ୍ରେ ସବୁ ହେଲା ଆଉ।
ଭାଇ ସାଙ୍ଗମାନେ, ଦେଖନ୍ତୁ ଆମ ଘର ଲୋକ ବସିକି ଖାଉଛନ୍ତି। ମାମା, ମାଇଁ, ଆଈ। ଆଜି କ'ଣ ହେଇଛି ଭାଇ?
ଆଜି ଅରୁଆ ଡାଲମା ହେଇଛି, ଖଟା ହେଇଛି, ଭେଣ୍ଡି ଖଟା।
ଦେଖନ୍ତୁ, ମାମା ଗୋଟେ ପାଗ କରିଛି। କି କଣ ପକେଇକି ଖାଇଛ?
ଆମ୍ବୁଲ, ଧନିଆ ପତ୍ର, କଞ୍ଚା ଲଙ୍କା, ପାଗ।
ଆଉ ପାଳୁଅ ଭଜା ଏମିତି ସବୁ ହେଇଛି ଆଉ।
ସମସ୍ତେ ବସିକି ଖାଉଛନ୍ତି। ଏପଟେ ଅଜା ବସିକି ଟିଭି ଦେଖୁଛନ୍ତି।
ତମେ ତ ଆଗ ଖାଇଦେଲ, ଆମେ ତ ଆଗ ଖାଇବୁ।
ହେଲାଣି, ଆଉ ଜାଗା ନେଇ ଆସୁନୁ।
ଆସ ଆସ, ଅଳ୍ପ ଖାଇବ ଆସ। ମାମା ପାଗ ବଢ଼ିଆ ହେଇଛି।
ମାମା ବାବା ସମସ୍ତେ ଚାଟିକି ଖାଉଛନ୍ତି।
ବଢ଼ିଆ ହେଇଛି।
ହଉ, ଖାଅ।
ବିଲେଇମାନେ ଖାଉଛନ୍ତି ଏଠାରେ। ଏଠି ଦିଆହଉଛି ତାଙ୍କୁ ଖାଇବାକୁ। ସବୁ ବିଲେଇ ବସିଛନ୍ତି ଏଠି ଆଉ ଏଠି ଖାଉଛନ୍ତି ଆଉ। ଏଇ ବିଲେଇଟି ଦେଖନ୍ତୁ କେମିତି ରହୁଛି। ହଁ, ଇଏ ହଉଛି ଡେଙ୍ଗୁ, ଇଏ ହଉଛି ଡେଙ୍ଗୁ। ଏଠି ଖାଉଛି ଏଠି। ଖାଉଛନ୍ତି ଏଠି। ଆମ ଚିଆଁ।
ଦେଖନ୍ତୁ, ଆମର ଏବେ ରାତିରେ ମାଛ ଆସି ପହଞ୍ଚି ଯାଇଛି। ମାଛ ଭଜା ଚାଲିଛି। ଝିଅ ଆମର ମାଛ ଭାଜୁଛନ୍ତି। ସେ ଡ୍ୟୁଟିରୁ ଆସିଲା ବେଳେ ମାଛ ଆଣିଥିଲେ। ମାଛ ଭଜା ହେଉଛି। ଝିଅ ଆମର ବସି ଭାଜୁଛନ୍ତି। ଝିଅ, କ'ଣ ମାଛ ଭଜା ହେଉଛି?
ରାତିରେ ଆଣିକି ଆଇଛି ଭାଇ ତ।
ହଁ।
ପାଣିଆଖିଆ ମାଛ। ରନ୍ଧା ହବ।
ପାଣିଆଖିଆ ମାଛ କେମିତି ଲାଗିବ?
ପାଣିଆଖିଆ ମାଛ ଝୋଳଟା ଭାରି ଟେଷ୍ଟ। କିନ୍ତୁ ଆମର ତ ଆଜି ଉପାସ, ଆମେ ଖାଇବୁନୁ ଆଉ। ତିନି ଜଣ ଖାଇବେ ଆଉ, ତିନି ଚାରି ଜଣ ଆଉ।
ଆଜି ପାଣିଆଖିଆ ମାଛ ବେସର ହବ, ଭାତ, ଗରମ ଭାତ ଆଉ ରାତିରେ ଖାଇବା ଆମର ଆଜି ଏଇଆ। ଆଉ ଏଠି ମସଲା ବଟା ହେଇକି ଥୁଆ ହେଇଛି ଆଉ ମାଛ ଭଜା ଏଠି ଚାଲିଛି। ତାପରେ ମାଛ ସରିଲେ ମାଛ ବେସର ହବ। ଆଉ ସିଟୁ ଆମର ଏଠି ବସିଛନ୍ତି ଜଗିକି ଆମକୁ। ଆମେ ଏଠି ଅଛୁ ଚୁଲି ପାଖରେ, ସିଟୁକୁ ଦେଖନ୍ତୁ।
ଆମେ ଯୁଆଡ଼େ ସେ ଆମ ପଛେ ପଛେ ସିଟୁଙ୍କୁ। ଆଉ ମୁଁ ମସଲା ହେରିକା ବାଟିକି ଆଣିଲି, ଝିଅ ଆହୁରି ମାଛ ଭାଜୁଛନ୍ତି। ଆଉ ଏମିତି ଚାଲିଛି ଆମ କାମ ରାତିରେ। ଆଉ ଦେଖିଲେ ସାଙ୍ଗମାନେ, ଆମ ରାତିରେ ଏ ଆଜି ଖାଇବା ହେବ। ଆଉ
ଦେଖନ୍ତୁ, ଆମର ମାଛ ପଇଲା ତରକାରୀ ହେବା ପାଇଁ।
ମୁଣ୍ଡ ରଖିଦେ ବିଲେଇଙ୍କ ପାଇଁ, ମୁଣ୍ଡ ରଖ। ହଁ, ସେତିକି ଥାଉ, ସେତିକି। ରାତିରେ କିଏ ଖାଇବ?
ଭଜା ଖାଇବେ ନାଇଁ କି?
ହେଲେ ଆମ୍ବୁଲ ପଡ଼ିବ, ଆମ୍ବୁଲ।
ଅପା ରୋଷେଇରେ ବସି ପଡ଼ିଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ରାତି ଖାଇବା ଆରମ୍ଭ ହେଲା। ଆମ ଝିଅର ମୋର ଖାଉଛୁ। ଝିଅ ଏଠି ବସିଛନ୍ତି, ମୁଁ ଏପଟେ ବସିଛି। ଆଉ ଆମର ରାତି ଖାଇବା ଆଜି ଖେଚୁଡ଼ି ହେଇଛି ଆଉ ଡାଲମା, ଆଉ ସକାଳର ପାଳୁଅ ଭଜା ଅଛି ଆଉ ଖଟା, ଆଉ ଏମିତି ଆଉ।
ଖେଚୁଡ଼ି ତ ଡାଲମାରେ ଗୋଳେଇ ଦେଲେ ଗଳି ଗଳି ଯିବ ଆଉ।
ବୋଉ କ'ଣ କହୁଛନ୍ତି? କହୁଛନ୍ତି ଖେଚୁଡ଼ି ଗଳି ଗଳି ଯିବ ଡାଲମା ଗୋଳେଇ ଦେଲେ। ଆଉ ତୁମର ମାଛ ଭାତ, ଆମର ଖେଚୁଡ଼ି ଆଉ ଡାଲମା। ଆଉ ତାଙ୍କର ପାଣିଆ ଖିଆ ମାଛକୁ ଭାତ, ଆମର ଖେଚୁଡ଼ିକୁ ଡାଲମା।
ପାଣିଆ ମାଛ ଝୋଳରେ ତମ ଭାତ ଗଳି ଯାଇଥିବ।
ଆଉ ଝିଅ କହିଲା କି ରୁଟି କରୁଛି, ଗରମ ଲାଗୁଛି, ଖେଚୁଡ଼ି କରିଦିଅ ଖାଇବା, ଓଷା ତ ଆଜି। ଆଉ ରୁଟି କଲୁନୁ, ଆଜି ଖେଚୁଡ଼ି ଡାଲମା ଖାଇବୁ ଆଉ।
ଥଣ୍ଡା ହେଇଯିବ ଖା।
ହଁ, ଖାଉଛି। ଆଉ ରହୁଛି ସାଙ୍ଗମାନେ, କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। କାଲି କ'ଣ ସବୁ ହେବ ଆପଣମାନେ ଦେଖିବେ ଆମ ବ୍ଲଗ୍ରେ। ବୋଉ ଏଠି ବସିକି ଗୁଡ଼ାକୁ ଘଷୁଛନ୍ତି। ଦେଖନ୍ତୁ ବୋଉଙ୍କୁ, ବୋଉ ଗୁଡ଼ାକୁ ଘଷୁଛନ୍ତି, ଆମେ ଏଠି ଖାଉଛୁ। ବୋଉ ଖାଇକି ଉଠିକି ବସିଛନ୍ତି। ଆଉ ଆମର ଖାଇବା ଚାଲିଛି ଆଉ ମୋର ଝିଅର। ଆଉ